ଚାକିରି ଦେବା ନାଁରେ ଲୋକଙ୍କୁ ଠକୁଥିବା ଜଣେ ଶିକ୍ଷକଙ୍କୁ ଗିରଫ କରାଯାଇଛି। ବେକାର ଯୁବକ ଯୁବତୀଙ୍କୁ ଚାକିରି କରାଇ ଦେବାର ପ୍ରତିଶ୍ରୁତି ଦେଇ ଟଙ୍କା ଆଦାୟ ହେଉଥିଲା। ଏଥିରେ ଉଦଳା ଥାନା ବୈରାଟପୁର ସ୍କୁଲର ସହକାରୀ ଶିକ୍ଷକ ମନୋଜ ଆଚାର୍ଯ୍ୟ ମାଷ୍ଟର ମାଇଣ୍ଡ ଥିଲେ। ମନୋଜ ଚାକିରି ଦେବା ନାଁରେ ଜଣଙ୍କଠାରୁ 1,30,000 ଟଙ୍କା ଆଗୁଆ ନେଇଥିଲେ, କିନ୍ତୁ ଚାକିରି ନ ହେବାରୁ କିମ୍ବା ଟଙ୍କା ନ ଫେରାଇବାରୁ ତାଙ୍କ ବିରୋଧରେ ଖୁଣ୍ଟା ଥାନାରେ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ କରି ଶିକ୍ଷକ ମନୋଜ ଆଚାର୍ଯ୍ୟଙ୍କ ସହ ଉଦଳା ଅଞ୍ଚଳର ଇଞ୍ଜିନିୟର ଦିଲ୍ଲୀପ ଜେନା ଏବଂ ବାରିପଦା କାଳିକାପୁର ଗାଁର ଲୋହିତସ ଜେନାଙ୍କୁ ଗିରଫ କରିଛି। ସେମାନେ ସରକାରୀ ଚାକିରି କରାଇ ଦେବା ପାଇଁ ଉଦଳା, ଖୁଣ୍ଟା, ବାରିପଦା ଏବଂ ଝାରପୋଖରିଆ ଥାନା ଅଞ୍ଚଳରୁ ପ୍ରାୟ 15ରୁ ଅଧିକ ଯୁବକଙ୍କ ନିକଟରୁ ଠକିଛନ୍ତି। ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ନାଁ ନେଇ ଶିକ୍ଷକ ମନୋଜ ଆଚାର୍ଯ୍ୟ ଏହି ଠକାମି ଚଳାଇଥିଲେ, ଯାହାକି 20 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ପୋଲିସ ଜାଣିବାକୁ ପାଇଛି। ରେଲୱେ ଜିଆର୍ଏସ୍ ପୋଲିସ ସହିତ ବିଭିନ୍ନ ଆଉଟସୋର୍ସିଂରେ ଚାକିରି କରାଇଦେବାକୁ କହି ଠକୁଥିବା ବେଳେ ଏହି ଠକାମିରେ ଆହୁରି ଅନେକଙ୍କର ସମ୍ପୃକ୍ତି ଥିବା ପୋଲିସ କହିଛି।
କାହାକୁ ତ ପେମେଣ୍ଟ ମୁଁ କରିନି। ନା, ପଇସା ଆସିଛି କ'ଣ? ମୋର ବ୍ୟକ୍ତିଗତ କେହି ନାହାନ୍ତି। ମୁଁ କ'ଣ ସମସ୍ତଙ୍କୁ ଚାକିରି କରିବା ପାଇଁ ପଇସା ଆଣିଛି? ନା, ଜିଆର୍ଏସ୍ କାହାରି ପାଖରୁ ପଇସା ଆଣିନି। ନା, କାହାରି ପାଖରୁ କିଛି ମୁଁ କୌଣସି ଚାକିରି ଧନ୍ଦା ଜାଣେନି କି ଚାକିରି ଧନ୍ଦା ମୁଁ କରେନି। ଆରେ ମୋତେ ପରା ଏମିତି କହିଲେ ଆପଣଙ୍କ ନମ୍ବରଟା ମାନେ ଏଇ ନମ୍ବରରେ ଶାଶ୍ୱତ ମିଶ୍ର ନାଁରେ ଜଣେ କିଏ ଫୋନ୍ କରିଥିଲା ବାରିପଦା କଲେକ୍ଟରଙ୍କୁ, ତେଣୁ ଆପଣଙ୍କ ନମ୍ବରଟା ସେଠି ଦେଖ ଶୋ କରୁଛି, ତେଣୁ ଆପଣ ନେଇକି ଆସନ୍ତୁ ମୋବାଇଲଟା।
ମୋବାଇଲରୁ କଲ୍ ଗଲା, ଆପଣ ଜାଣିପାରିଲେ?
କୁହ। ନା, ମୁଁ କଲ୍ କରିନାହିଁ। ଆରେ ମୁଁ କାହାରି କି କଲ୍ କରିନାହିଁ। ମୋ ମୋବାଇଲରେ ମୁଁ କେବଳ ଲିପୁକୁ, ଲୋହିତେଶକୁ ଫୋନ୍ କରିଥିଲି। ସିଏ କ'ଣ କରିଛି ମୁଁ ଜାଣିନାହିଁ। ମୁଁ ସେ ବିଷୟରେ କିଛି ଜାଣିନାହିଁ, କାହିଁକିନା ମୁଁ ତ ଜାଣିନାହିଁ ଯେ ପ୍ରକୃତରେ ସାର୍ ମୋତେ କାହିଁକି ଡାକିଛନ୍ତି। ମୁଁ ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରୁଥିଲି ଉଦଳା ଯିବା ପାଇଁ। ଉଦଳା ଗଲା ପରେ ମୁଁ ଯାଇକି ପହଞ୍ଚିଲି ଥାନାରେ। ସେ ମୋତେ କହିଲେ ସାର୍ ଆପଣ ମୋବାଇଲଟା ଦିଅନ୍ତୁ। ଘର ପାଖରୁ ମୋବାଇଲଟାକୁ ସେ ନେଇଗଲେ। ନେଇଗଲା ପରେ ମୋବାଇଲଟାକୁ ଦେଖିଲେ। ଦେଖିଲା ପରେ ଯେ କହିଲେ ଏଇ ନମ୍ବରଟା କେମିତି ଆପଣଙ୍କ ମୋବାଇଲରେ ସେଭ୍ ଅଛି?
ମୁଁ ଜଣେ ଇଞ୍ଜିନିୟର। ମୁଁ ଜଣେ
ସାର୍, ଇଞ୍ଜିନିୟର ଏମିତି ଲୋକଙ୍କୁ ଫ୍ରଡ୍ କରୁଥିଲେ କେମିତି?
ମୁଁ ତ କିଛି ଫ୍ରଡ଼୍ କରିନି। ସେ ତ ଇଏ ତ ମନୋଜ ବାବୁ ତ ତାକୁ ଫୋନ୍ କଲେ, ମୁଁ ମୋତେ କହିଲେ ମୋତେ ଆସି ଦେଖା କର ବନ୍ଦ ଛକରେ। ତେଣୁ ମୁଁ ଆସି ଦେଖା କଲା, ମୋତେ ଏମାନେ ଆଣିଲେ ନା। ସେ କିଛି ମୋତେ କହିଲାନି, ମୁଁ ଭଦ୍ରକ ଯାଉଛି, ଦେଖା କର।
ଆପଣ ଥାନା କି ପାଇଁ ଆସୁଛନ୍ତି ଜାଣିନାହାନ୍ତି?
ଆପଣ କେତେ ଜଣ ପିଲାଙ୍କୁ ସାର୍ କହିଥିଲେ ଚାକିରି କରେଇଦେବେ ବୋଲି, ଆଉଟସୋର୍ସିଂ ଚାକିରି?
ନା, ସେଇଟା ମୁଁ କିଛି କହିନି।
ଆମର ଚାକିରି ପ୍ରଲୋଭନ ଦେଖାଇ ତାଙ୍କ କତିରୁ ପଇସା ନେଇ ଠକେଇର ଶିକାର ହେଇଥିଲା ବୋଲି। ତ ସେଇଥିରେ ଆମେ ଯେଉଁ ଇନଭେଷ୍ଟିଗେସନ୍ କରୁଥିଲୁ, ଇନଭେଷ୍ଟିଗେସନ୍ ଭିତରେ ଆମେ ଦେଖିଲୁ ଆକ୍ଚୁଆଲି ପ୍ରଥମକୁ ଜଣକେ ଆମେ ଆପ୍ରାହେଣ୍ଡ କଲୁ, ତାକୁ ଅଟକ ରଖିଥିଲୁ ବ୍ରହ୍ମପୁର, ଆମ ବାଲେଶ୍ୱର ବ୍ରହ୍ମପୁର ଥାନା ଅଣ୍ଡର କାନ୍ଦୁଆଣୀ ଗ୍ରାମର ଗୋଟେ ମନୋଜ ଆଚାର୍ଯ୍ୟ ବୋଲି, ଯାହାକି ସିଏ କେତେକ ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର ସରକାରୀ ଚାକିରି କରିଦେବା ନାଁରେ କରି ପଇସା ନେଇଛନ୍ତି। ଏବଂ ତାଙ୍କର ଆଉ ଜଣେ ଲୋହିତେଶ ଜେନା ବୋଲି ଯାଇକି ମାନେ ବାରିପଦାର, ସେ ତାଙ୍କୁ ମଧ୍ୟ ପଇସା ଟଙ୍କା ଗୁଡ଼ାକ ସବୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତାଙ୍କର ଗୋଟେ ସିନିୟର ଆଇଏଏସ୍ ଅଫିସରର ନାଁ ନେଇକିରି ତାଙ୍କର ଛଦ୍ମବେଶରେ କରିକି ତାଙ୍କ ମାନେ ଇମ୍ପର୍ସୋନେଟ୍ କରିକି ତାଙ୍କ ପାଖରୁ ପଇସାଟା ସେ ଆଦାୟ କରିଛନ୍ତି, ଲୋକମାନଙ୍କୁ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ 3 ଜଣଙ୍କୁ ଅଟକ ରଖିଛୁ ଏବଂ ସେମାନଙ୍କର ଯେଉଁ ଏଫେକ୍ଟେଡ଼ ମାନେ ଯେଉଁ ଅଛନ୍ତି ଭିକ୍ଟିମ୍ ଅଛନ୍ତି, ପ୍ରାୟ 10ରୁ 12 ଜଣ ଭିକ୍ଟିମ୍ ଆମେ ପାଇଛୁ, ଯେଉଁମାନେ 10-12 ଲକ୍ଷ ଟଙ୍କାର ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ ଏବଂ ଅଟକ ରଖିକି ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଉଦଳା ପ୍ରତିନିଧି ସନ୍ତୋଷ ବାଛିନ ରହିଛନ୍ତି। ସନ୍ତୋଷ, ଚାକିରି ଦେବା ନାଁରେ ଆଇଏଏସ୍ ଅଫିସରଙ୍କ ନାଁ ଧରୁଥିଲେ ଏବଂ ବର୍ତ୍ତମାନ ପୋଲିସର ଛାନଭିନ ଯେ ଏଥିରେ ଆଉ କାହାର କାହାର ସମ୍ପୃକ୍ତି ରହିଛି?
ହଁ କମଳାକାନ୍ତ, ଯଦି ଆମେ କହିପାରିବା ଏଇ ଘଟଣାକୁ ନେଇ ଯୋଉ ଆମର ଉଚ୍ଚଶିକ୍ଷିତ ବେକାର ଯୁବକ ଯୁବତୀ ମାନେ ଏଇ ପନ୍ଥାରେ ପଡିଛନ୍ତି ଏକଥା ସତ, କିନ୍ତୁ ପୋଲିସ ଏହାକୁ ଅଧିକ ତଦନ୍ତ ଜାରି ରଖିଛି ଏବଂ 3 ଜଣଙ୍କୁ ଗିରଫ କରି ବର୍ତ୍ତମାନ ମାନେ ଛାନଭିନ ଆହୁରି ମାନେ ଜୋରଦାର ଆରମ୍ଭ କରିଛି। ଯାହାକି ଜଣେ ଶିକ୍ଷକ ଉଦଳା ଥାନା ଅଧୀନରେ ଥିବା ବୈରାଗପୁର ସ୍କୁଲର ସହକାରୀ ଶିକ୍ଷକ ଯାହାକି ମନୋଜ ଆଚାର୍ଯ୍ୟ ଏବଂ ଜଣେ ଇଞ୍ଜିନିୟର କହୁଥିବା ଦିଲ୍ଲୀପ ଜେନା, ଯାହାକି ଉଦଳା ନାଗପାଳ ଅଞ୍ଚଳରେ ସେ ରୁହନ୍ତି, ଏବଂ ଆଉ ଜଣେ ହେଉଛନ୍ତି ଲୋହିତସ ଜେନା, ତାଙ୍କର ଘର ହଉଛି ବାରିପଦା କାଳିକାପୁର ଅଞ୍ଚଳର। 3 ଜଣଙ୍କୁ ଅଟକ ରଖିଛନ୍ତି। ଘଟଣା ହଉଛି ବ୍ଲକର ଏଡିଓ ତାଙ୍କର ଜଣେ ସମ୍ପର୍କୀୟ ପୁତୁରାଙ୍କୁ ଚାକିରି କରେଇ ଦେବା ନାଁରେ ଏଇ ଶିକ୍ଷକ ଜଣଙ୍କ ତାଙ୍କୁ 1,30,000 ଟଙ୍କା ପ୍ରଥମେ ନେଇଥିଲେ ଏବଂ ଚାକିରି ପରେ ତାଙ୍କୁ ଆଉ 40,000 ଟଙ୍କା ସେ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯେ କି ଏଡିଓ ବୃନ୍ଦାବନ ମାରେଣ୍ଡି ଯେତେବେଳେ ସେ ନିରାଶ ହେଲେ ଏବଂ ସେତେବେଳେ ଯାଇ ସେ ଖୁଣ୍ଟା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏଇ ଅଭିଯୋଗକୁ ଭିତ୍ତି କରି ଖୁଣ୍ଟା ଥାନା ପୋଲିସ ଏବଂ ଉପଖଣ୍ଡ ପୋଲିସ ଅଧିକାରୀ ଉଦଳା ଏକ ସ୍ୱତନ୍ତ୍ର ଟିମ୍ କରିକିରି ଆକୁ ତଦନ୍ତ ଆରମ୍ଭ କରିଥିଲେ, ଯାହାଦ୍ୱାରା କି ତଦନ୍ତର ସତ୍ୟାସତ୍ୟ କିଛି ଆସିଲା ପରେ 3 ଜଣଙ୍କୁ ସେମାନେ ଗିରଫ କରିଛନ୍ତି।
ନିହାତି ଅଭିଯୋଗ ପରେ ଆକ୍ସନ ନିଆଯାଇଛି ଏବଂ ତଦନ୍ତ ବର୍ତ୍ତମାନ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାଚିନୀ ରହିଥିଲେ ଆମ ଉଦଳା ପ୍ରତିନିଧି।